ଉଦଯାପିତ ହୋଇଯାଇଛି 26ତମ ଜାତୀୟ ଶିଶୁ ବିଜ୍ଞାନ କଂଗ୍ରେସ। ଭୁବନେଶ୍ୱରରେ ଆୟୋଜିତ ହୋଇଥିବା ଏହି କାର୍ଯ୍ୟକ୍ରମର ଉଦ୍ଯାପନୀ ଉତ୍ସବରେ ଯୋଗ ଦେଇଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଜାତୀୟ ଶିଶୁ ବିଜ୍ଞାନ କଂଗ୍ରେସରେ ଯୋଗ ଦେଇଥିଲେ 800ରୁ ଅଧିକ କୁନି କୁନି ବୈଜ୍ଞାନିକ। ଏବର୍ଷର ଥିମ୍ ଥିଲା ସ୍ୱଚ୍ଛ, ସବୁଜ ଓ ସୁସ୍ଥ ଦେଶ ପାଇଁ ବିଜ୍ଞାନ, ପ୍ରଯୁକ୍ତି ବିଦ୍ୟା ଓ ନୂତନ ପ୍ରବର୍ତ୍ତନ। 10ରୁ 17 ବର୍ଷ ବୟସର ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରିଥିଲେ। ବିଜ୍ଞାନକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ପରାମର୍ଶ ଦେଇଥିଲେ ରାଜ୍ୟପାଳ। ଓଡ଼ିଶାରେ ଦ୍ୱିତୀୟ ଥର ପାଇଁ ଆୟୋଜିତ ହୋଇଥିବା ଏହି ବିଜ୍ଞାନ କଂଗ୍ରେସରେ 7ଟି ଉପସାଗରୀୟ ଦେଶ ସହିତ 10ଟି ଏସିଆନ୍ ଦେଶ ବି ଭାଗ ନେଇଥିଲେ।
The world will forget about all the scientists of the rest of the world. We are emerging in a very, आप ये कह सकते हैं, स्पुतनिक वे, बहुत तेजी से बढ़ रहा है भारत। और in the times to come, now we are next to US and China.